ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଗ୍ ରୋଲ୍ ତିଆରି କରିବା। ତେବେ ଚାଲନ୍ତୁ। ପ୍ରଥମେ ଆମେ ମଇଦାକୁ ଚକଟି ନେବା। ଗୋଟେ କପ୍ ମଇଦାରେ ଆମେ ଟିକେ ଲୁଣ ପକାଇବା। ଅଧ ଚାମଚରୁ ବି କମ୍ ଆମେ ଲୁଣ ପକାଇଲେ। ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆଉ ତାକୁ ଭଲ ଭାବରେ ଅଟା ଚକଟିଲା ପରିକା, ଯେମିତି ରୁଟି ପାଇଁ ଆମେ ଅଟା ଚକଟୁଛେ, ସେମିତି ଆମେ ଚକଟି ନେବା। ଅଳ୍ପ ଅଳ୍ପ କରିକି ପାଣି ପକାଇବା, ବେଶୀ ପାଣି ଏକାଥରକେ ପକାଇବାନି। ଅଟାକୁ ଆମେ ଭଲ ଭାବରେ ଏମିତି ଚକଟି ନେବା, ଯାହାଫଳରେ କି ତାହା ବହୁତ ହି ସଫ୍ଟ ହେବ। ଅଟା ଚକଟି ସାରିଲା ପରେ ତା ଉପରେ ଗୋଟେ ଚାମଚ ତେଲ ଦେବା। ତେଲ ଦେଇକି ତାକୁ ଆହୁରି ମୁଲାୟମ କରିକି ଚକଟିବା। ଅଟା ବହୁତ ହି ଚିକଣ ହେଇଯାଇଛି। ଏହାକୁ ଆମେ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଫଳରେ କି ତାହା ସେଟ୍ ହେଇଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ତା ଭିତର ଷ୍ଟଫିଂ ପାଇଁ ମସଲା ତିଆରି କରିବା। କଡ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ପତ୍ରକୋବିକୁ ସରୁ ସରୁ ଆକାରରେ କାଟି ରଖିଛେ, ସେଇଟାକୁ ଆମେ ପକାଇବା। ଏହାକୁ ଆମେ ଟିକେ ଭାଜିଦେବା। ଏବେ ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। କ୍ୟାପ୍ସିକମ୍ ଗୋଟେ ମୁଠା ଆମେ ପକାଇଲେ। ଏବେ ଆମେ ପିଆଜ ପକାଇଲେ, କଟା ଗାଜର ଆଡ଼୍ କରିବା। ଆପଣ ଚାହିଁଲେ ଗାଜରକୁ ବଡ଼ ସାଇଜ୍ କିମ୍ବା ଲମ୍ବା ସାଇଜ୍ରେ ମଧ୍ୟ କାଟିପାରିବେ। ମୁଁ ବହୁତ ହି ଛୋଟ ଛୋଟ ଆକାରରେ କାଟିଛି। ପନିପରିବା ଆପଣଙ୍କର ମନପସନ୍ଦର ଇଚ୍ଛା ଅନୁସାରେ କାଟନ୍ତୁ। ଏହାକୁ ଭଲ ଭାବରେ ଆମେ ଭାଜିଦେଲେ। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଏଗ୍ ରୋଲ୍ରେ ଆମେ ଦୁଇ ପ୍ରକାରର ଷ୍ଟଫିଂ ଭରିବା। ଗୋଟେ ହେଲା ପରିବାର ଷ୍ଟଫିଂ। ପରିବାରେ ଯେମିତି ବର୍ତ୍ତମାନ ଆମେ ଭାଜୁଛେ, ଏଇ ପରିବାରେ ଆମେ ଟିକେ ସସ୍ ଆଉ ମସଲା ପକାଇକି ଏହାକୁ ଏକ ଷ୍ଟଫିଂ ଆକାରରେ ରେଡ଼ି କରିବା। ଆଉ ଗୋଟେ ଆମେ ସାଲାଡ଼ର ଷ୍ଟଫିଂ ରେଡ଼ି କରିବା। ତେଣୁ ଏହାକୁ ଆମେ ପ୍ରଥମେ ରେଡ଼ି କରି ରଖିନେବା, ତାପରେ ଆମେ ତାକୁ ସାଲାଡ଼ ତିଆରି କରିବା। ଆମର ପରିବା ଟିକେ ଭାଜିଗଲାଣି। ଏବେ ଆମେ ସେଥିରେ ସୋୟା ସସ୍ ଆଡ଼୍ କଲେ ଗୋଟେ ଚାମଚ, ଗୋଟେ ଚାମଚ ଭିନେଗାର ଆଡ଼୍ କଲେ, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କଲେ। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ଟମାଟୋ ସସ୍ ଗୋଟେ ଚାମଚ ଆଡ଼୍ କଲେ, ଟିକେ ଲୁଣ ଆଡ଼୍ କରିବା। ବହୁତ ହି କମ୍ ପକାନ୍ତୁ, କାହିଁକିନା ସୋୟା ସସ୍ରେ ରହିଥାଏ। ଏବେ ଆମେ ସେଥିରେ ଟିକେ ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ ଆଡ଼୍ କଲେ। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ସୋୟା ସସ୍ରେ ବି ଲୁଣର ମାତ୍ରା ରହିଥାଏ, ତେଣୁ ଆମେ ଲୁଣକୁ ଦେଖିକି ପକାଇବା। ଏହାକୁ ଆମେ ଟିକେ ଭାଜି ଦେଇକି ରେଡ଼ି କରିଦେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଏହାକୁ ନ ପକାଇ ପାରନ୍ତି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, ହେଲେ ମୁଁ କଞ୍ଚା ଲଙ୍କା ପକାଉନି। ମୁଁ ଏଠାରେ ଲଙ୍କା ଗୁଣ୍ଡ ଆଡ଼୍ କଲି। ବେଳେବେଳେ ଆମେ ରୋଲ୍କୁ ପିଲାମାନଙ୍କୁ ମଧ୍ୟ ଦେଉଛେ, ଯଦି କଞ୍ଚା ଲଙ୍କା ପଡ଼ିଲା ତାହେଲେ ପିଲାମାନଙ୍କ ପାଟିରେ ଲାଗିବାର ସମ୍ଭାବନା ଥାଏ। ତେଣୁ ଆମେ ଲଙ୍କାକୁ ମୁଁ ଆଭଏଡ଼ କରିକି ଏଠାରେ ଶୁଖିଲା ଲଙ୍କାର ଗୁଣ୍ଡ ଆଡ଼୍ କଲି। ଏହାକୁ ଆମେ ଭଲ ଭାବରେ ଭାଜି ସାରିଲେଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଆମେ ରଖିଦେବା ସାଇଡ଼୍ରେ। ନେକ୍ସଟ ପ୍ରୋସେସ୍କୁ ଯିବା।
ଆମର ଅଟା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଏସବୁକୁ ଗୋଳା ତିଆରି କରିନେବା ଏବଂ ତାକୁ ବେଲିକି ରୁଟି ଆକାରରେ ତିଆରି କରିନେବା। ସବୁଆଡ଼େ ଯାକ ସମାନ କରିକି ଆମେ ବେଲିବା, କେଉଁ ପଟୁ ବି ମୋଟା ପତଳା ରଖିବାନି। ଏବେ ଆମେ ବେଲି ସାରିଲେଣି। ତେବେ ଚାଲନ୍ତୁ ତାୱା ଗରମ କରିକି ସେଥିରେ ଆମେ ରୁଟିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ରୁଟି ଗୁଡ଼ିକୁ ଆମେ ଅଧା ଭାଜିଲା ପର୍ଯ୍ୟନ୍ତ ଭାଜିବା, ପୁରା ଭାଜିବାନି, ଅଧା ଭାଜିବା। ଏବେ ଆମେ ତାକୁ ଫ୍ଲିପ୍ କରିବା ବା ଓଲଟେଇବା। ଦୁଇ ପଟ ସାଇଡ଼୍ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ରୁଟି ଆମର ହେଇ ଆସିଲାଣି। ଏହାକୁ ଆମେ କାଢ଼ି ନେବା। ତାପରେ ଆମେ ଯେତେବେଳେ ରୋଲ୍ ତିଆରି କରିବା, ସେତେବେଳେ ପୁଣି ଥରେ ଏହାକୁ ଆଉ ଥରେ ଭାଜିବା। ଏବେ ଆମେ ଏହାକୁ କାଢ଼ି ନେବା। ଏହିପରି ଆମେ ସବୁ ରୁଟି ଗୁଡ଼ିକ ବନେଇକି ଆଗ ରଖିଦେବା। ଏବେ ଆମେ ଅଣ୍ଡାକୁ ଫଟେଇ ନେବା। ଗୋଟେ ଅଣ୍ଡାରେ ଗୋଟେ ରୋଲ୍ ଆମେ କରିପାରିବା। ମୁଁ ଏଠାରେ 4ଟା ଅଣ୍ଡା ଫଟଉଛି। 4ଟା ଅଣ୍ଡାର ମୁଁ ଗୋଳଣି ପ୍ରସ୍ତୁତ କରିବି। ଅଣ୍ଡା ସାଇଜ୍ ବଡ଼ ଅଛି, ଯଦି ଆପଣ ଛୋଟ ଛୋଟ ଅଣ୍ଡା ନେଇଛନ୍ତି ତାହେଲେ ଟିକେ ଅଧିକା ନିଅନ୍ତୁ। ଅଣ୍ଡାରେ ଆମେ ଟିକେ ଲୁଣ ପକାଇଦେବା, ବହୁତ ଅଳ୍ପ ଲୁଣ ପକାଇବା, ବେଶୀ ଲୁଣ ପକାଇବାନି। ଲୁଣ ପକାଇକି ଏହାକୁ ଆମେ ଫେଣ୍ଟିକି ରଖିବା। ଅଣ୍ଡାକୁ ଗୋଳଣି କରିସାରିଲା ପରେ ଆମେ ତାୱାକୁ ଟିକେ ତେଲ ଦେଇକି ଚିକଣ କରିଦେବା। ତା ଉପରେ ଆମେ ଅଣ୍ଡାର ଗୋଳଣିକୁ ଢାଳିବା। ଅଳ୍ପ ଅଳ୍ପ କରି ଢାଳିବା, କାହିଁକିନା ଆମେ 4ଟା ଅଣ୍ଡାକୁ ଆମେ ଗୋଳଣି ପ୍ରସ୍ତୁତ କରିଥିଲେ, ତେଣୁ ଆମେ 4ଟା ରୋଲ୍ ତିଆରି କରିପାରିବା ଏଥିରେ। ଅଣ୍ଡାର ଗୋଳଣି ଢାଳି ସାରିଲା ପରେ ଏବେ ଆମେ ସେଥିରେ ଗୋଟେ ରୁଟିକୁ ଏମିତି ରଖିବା। ଅଣ୍ଡାର ବ୍ୟାଟର ଯେଉଁଟାକି ଏକ୍ସଟ୍ରା ଆସିଯାଇଛି ରୁଟିର ବାହାରକୁ, ତାକୁ ଆମେ ରୁଟି ଉପରକୁ ନେଇଯିବା। ତା ଉପରେ ଟିକେ ତେଲ ଦେଇକି ତାକୁ ଆମେ ଲେଉଟେଇ ଦେବା। ଚାରିପଟ ଯାକ ତେଲ ଲଗେଇକି ଏହାକୁ ଆମେ ଭଲ ଭାବରେ ଭାଜିବା। ତାକୁ ଏମିତି ବୁଲେଇ ବୁଲେଇ ଚାରିପଟ ସାଇଡ଼୍ରୁ ଭାଜିବା, ଯେମିତିକି ସବୁ ପଟ ସାଇଡ଼୍ ଇଭିନଲି କୁକ୍ ହେବ। ଏଇଟା ଆମର ହେଇଗଲାଣି। ଏହିପରି ଭାବରେ ଆମେ ସବୁ ରୁଟି ଗୁଡ଼ିକରେ ଆମେ ଆମର ଅଣ୍ଡା ଲଗେଇଦେବା। ଯେତିକି ଆମେ ଅଣ୍ଡାର ବ୍ୟାଟର ରେଡ଼ି କରିଥିଲେ, ସେଇ ବ୍ୟାଟରରେ ଆମେ ଆମର 4ଟା ରୋଲ୍ ତିଆରି କରିପାରିବା। ଆଉ ଟିକେ ତେଲ ଦେବା। ତେଲକୁ ଚାରିପଟ ଯାକ ବୁଲେଇକି ଲଗେଇଦେବା। ତେଲ ଭଲ ଭାବରେ ଲଗେଇ ସାରିଲା ପରେ ତା ଉପରେ ଆମେ ଅଣ୍ଡାର ଗୋଳଣିକୁ ଢାଳିବା। ଏହାକୁ ଆମେ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା। ଆଉ ଗୋଟିଏ ରୁଟି ନେଇକି ତା ଉପରେ ରଖିବା। ଆମେ ରୁଟିକୁ ଅଧା ସେକିଥିଲେ ପ୍ରଥମ ଥର ପାଇଁ, ଏବେ ଆମେ ସେକେଣ୍ଡ ଥର ପାଇଁ ତାକୁ ଆମେ ପୁରା ସେକିବା ଅଣ୍ଡା ସହିତ।
ଏହାକୁ ଆମେ ପୁଣି ଥରେ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଭାଜିବା। ତାପରେ ଟିକେ ତେଲ ଦେବା, ଭଲ ଭାବରେ ଲଗେଇଦେବା, ଫ୍ଲିପ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି ଆମେ ତାକୁ ଭାଜିବା। ଦେଖନ୍ତୁ, ରୁଟି ଆମର ହେଇ ଆସିଲାଣି। ଏହିପରି ଭାବରେ ସବୁ ରୁଟି ଗୁଡ଼ିକରେ ଆମେ ଅଣ୍ଡା ଲଗାଇଦେବା। ଏବେ ଚାଲନ୍ତୁ ସାଲାଡ଼ ତିଆରି କରିବା। ପିଆଜକୁ ଆମେ ଭଲ ଭାବରେ କାଟି ନେଇଛେ, ଦେଖନ୍ତୁ ସରୁ ସରୁ ଆକାରରେ। ତାକୁ ଆମେ ପୁରା ଖୋଲିଦେବା। ଗାଜର ପକାଇବା, କାକୁଡ଼ି ପକାଇବା। କାକୁଡ଼ିକୁ ମଧ୍ୟ ଆମେ ସରୁ ସରୁ ଆକାରରେ କାଟି ରଖିଦେଇଛେ, ତାକୁ ଆମେ ପକାଇଲେ। ଏଥିରେ ଆମେ ଚିରୁଡ଼ା ଲେମ୍ବୁ ଚିପୁଡ଼ି ଦେବା। ଟିକିଏ ଲେମ୍ବୁ ଚିପୁଡ଼ିବା, ତାର ବହୁତ ଭଲ ଟେଷ୍ଟ ଆସିଥାଏ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସାଲାଡ଼ରେ ଏବେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ବେଶୀ ଜମା ବି ଲୁଣ ପକାଇବାନି, କମ୍ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ଆମେ ରୋଲ୍ ପ୍ରିପେୟାର କରିବା। ରୁଟିର ଯେଉଁ ସାଇଡ଼୍ରେ ଆମେ ଅଣ୍ଡା ଲଗାଇଥିଲେ, ସେ ସାଇଡ଼୍ରେ ଆମେ ଆମର ଷ୍ଟଫିଂକୁ ଭରିବା। 2-3 ଚାମଚ ଆମେ ଷ୍ଟଫିଂ ଦେବା। ଯେଉଁ ସାଇଜ୍ର ଆମେ ରୁଟି କରିଛେ, ସେଇ ଅନୁସାରେ ଷ୍ଟଫିଂ ନେବା। ସାଲାଡ଼ ଦେବା। ଏଥିରେ ଆମେ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍ ପକାଇବା। କିଚେନ୍ ଟିସୁ ପେପରକୁ ଆମେ ତଳେ ଏମିତି ରଖିବା, ଏମିତି। ଏହାକୁ ଆମେ ରୋଲ୍ କରିବା। କିଚେନ୍ ଟିସୁ ଦେଇସାରିଲା ପରେ ଆମେ ଏହାକୁ ରୋଲ୍ କରିବା ଏମିତି ଭଲ ଭାବରେ ଟାଇଟଲି। ତାକୁ ଆମେ ରୋଲ୍ କଲେ, ଭଲ ଭାବରେ ଟାଇଟଲି କରନ୍ତୁ, ଯାହାଫଳରେ ତା ଫିଟିବନି। କିଚେନ୍ ଟିସୁକୁ ମଧ୍ୟ ଆମେ ଏମିତି ତା ସାଙ୍ଗରେ ରୋଲ୍ କରିନେବା। ତଳପଟୁ ଏମିତି ବନ୍ଦ କରିଦେବା, ଯାହାଫଳରେ କି ତାହା ଫିଟିବନି। ଏବେ ଆମର ରେଡ଼ି ହେଇଗଲା, ଦେଖନ୍ତୁ ରୋଲ୍। ଏହାକୁ ଆମେ ରଖିବା, ପୁଣି ଗୋଟେ ତିଆରି କରିବା। ଆଉ ଗୋଟିଏ ରୁଟି ନେବା। ତା ପୂର୍ବରୁ ଆମେ ଏମିତି କିଚେନ୍ ଟିସୁକୁ ଫାଷ୍ଟରୁ ରଖିଦେଲେ, ଯାହାଫଳରେ କି ଆମକୁ ଆହୁରି ଇଜି ହେବ। ତା ଉପରେ ରୁଟି ରଖିବା। ଦେଖନ୍ତୁ, ଏଇଟା ପ୍ଲେନ୍ ସାଇଜ୍, ଏଇଟା ଅଣ୍ଡା ସାଇଡ଼୍। ତା ଉପରେ ଆମେ ଆମର ଷ୍ଟଫିଂ ଦେଲେ, ସାଲାଡ଼ ଦେବା, ଟମାଟୋ ସସ୍ ଦେବା। ଏବେ ଆମେ ରୋଲ୍ କରିବା। ଏହାକୁ ଆମେ ଏବେ ରୋଲ୍ କରିନେବା ଟିସୁ ସାଙ୍ଗରେ। ଏବେ ଆମର ପ୍ରସ୍ତୁତ ହେଇଗଲା ଆଉ ଗୋଟିଏ ରୋଲ୍। ମୁଁ ଏହିପରି ଭାବରେ 3ଟା ରୋଲ୍ ତିଆରି କରିସାରିଲିଣି। ବାକି ରୋଲ୍ ଗୁଡ଼ିକ ଆମେ ଏହିପରି ଭାବରେ ତିଆରି କରିନେବା। ଦେଖନ୍ତୁ, ଆଶା କରୁଛି ଏଗ୍ ରୋଲ୍ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।